ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀ ଗୋବର୍ଦ୍ଧନ ପୀଠର 144 ଜଣ ପୂର୍ବ ଶଙ୍କରାଚାର୍ଯ୍ୟଙ୍କ ସମାଧି ମଧ୍ୟରୁ ମଠ ପରିସରରେ ରହିଛି ମାତ୍ର 34ଟି ସମାଧି। ଅନ୍ୟ ସମସ୍ତ ସମାଧି ସହିତ ଭୂମି ଜବରଦଖଲରେ। ବନ ବିଭାଗ ଓ ପୁଲିସ ହେଲେ ରାତି ଅନିଦ୍ରା। ମନକୁ ମନ ଚନ୍ଦକା ଫେରିଗଲା ମାରଣା ଦନ୍ତା, ସରିଲା ଚିନ୍ତା। ଆଉ 2 ଦିନ ବର୍ଷା ଆଶଙ୍କା, ବଢିଛି ଶୀତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦେଶର ଅନ୍ୟତମ ସର୍ବପୁରାତନ ମଠ ହେଉଛି ପୁରୀର ଗୋବର୍ଦ୍ଧନ ପୀଠ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମଠରେ ରହିଛି 144 ଜଣ ପୂର୍ବ ଶଙ୍କରାଚାର୍ଯ୍ୟଙ୍କ ସମାଧି। ଏହି ସମାଧି ମଧ୍ୟରୁ ବର୍ତ୍ତମାନ ମାତ୍ର 34 ଜଣ ଶଙ୍କରାଚାର୍ଯ୍ୟଙ୍କ ସମାଧି ପୀଠ ପରିସରରେ ରହିଛି। ବାକି ସମସ୍ତ ସମାଧି ଓ ତତ୍ସଂଲଗ୍ନ ଜମିକୁ ମାଫିଆମାନେ ଜବରଦଖଲ କରିନେଇଛନ୍ତି। ଏହି ସମାଧିଗୁଡ଼ିକର ପୁନଃ ଉଦ୍ଧାର ପାଇଁ ହୋଇଥିବା ଏକାଧିକ ଉଦ୍ୟମ ବିଫଳ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଅଧିକାରୀମାନେ ସମାଧିଗୁଡ଼ିକୁ ଦେଖି ଫେରିଛନ୍ତି, କିନ୍ତୁ ତେବେ ବି ଅବଶିଷ୍ଟ ସମାଧି ପୀଠମାନଙ୍କୁ ସୁରକ୍ଷା ମିଳିନାହିଁ। ସମାଧିଗୁଡ଼ିକ ପୂର୍ବ ଭଳି ଅସୁରକ୍ଷିତ ଅବସ୍ଥାରେ ରହିଛି। ଗୋବର୍ଦ୍ଧନ ପୀଠର ପ୍ରଥମ ଶଙ୍କରାଚାର୍ଯ୍ୟ ଜଗତଗୁରୁ ପଦ୍ମପାଦାଚାର୍ଯ୍ୟଙ୍କ ସମାଧିକୁ ମଠ ଉଦ୍ୟମରେ ପୁନଃ ଉଦ୍ଧାର କରାଯାଇଛି। ଶଙ୍କରାଚାର୍ଯ୍ୟମାନଙ୍କ ପୁରୁଣା ସମାଧିଗୁଡ଼ିକୁ ଜବରଦଖଲରୁ ମୁକ୍ତ କରିବା ନିମନ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ଉଦ୍ୟମ ଆରମ୍ଭ କରିନାହିଁ। ମଠର ନିଜସ୍ୱ ମାଲିକାନାରେ ରହିଥିବା 33 ଏକର ଜମିରେ ରହିଥିଲା ପୁରୀ ସ୍ୱର୍ଗଦ୍ୱାର ମହାଶ୍ମଶାନ। ଏହି ଜମିକୁ ବି ପ୍ରଭାବଶାଳୀ ଲୋକମାନେ ଜବରଦଖଲ କରିନେଇଛନ୍ତି। ବର୍ତ୍ତମାନ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଯୋଜନା ସରକାର ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜବରଦଖଲ ଜମିକୁ ମଠ ଫେରାଇବା କିମ୍ବା ସ୍ୱର୍ଗଦ୍ୱାର ନବୀକରଣ ଯୋଜନାରେ ଏହି ଜବରଦଖଲ ଜମିକୁ ଉଦ୍ଧାର କରି ବିନିଯୋଗ କରିବା ନିମନ୍ତେ ପ୍ରଶାସନର ଆଗ୍ରହ ନଥିବାର ଦେଖାଯାଉଛି। ମଠ ସୂତ୍ରରୁ ସୂଚନା ଦିଆଯାଇଛି ଯେ ଗୋବର୍ଦ୍ଧନ ମଠ ନିୟନ୍ତ୍ରଣରେ 2500 ବର୍ଷ ପୂର୍ବେ ସ୍ୱର୍ଗଦ୍ୱାର ରହିଥିଲା। ମଠଠାରୁ ଗୁରୁଜୀମାନେ ସମାଧି ସ୍ୱର୍ଗଦ୍ୱାରର ଶବଦାହ କରାଯାଉଥିବା ସ୍ଥାନ ପର୍ଯ୍ୟନ୍ତ ରହିଥିଲା। ମୋଟ 144 ଜଣ ପୂର୍ବ ଶଙ୍କରାଚାର୍ଯ୍ୟଙ୍କ ସମାଧି ସ୍ୱର୍ଗଦ୍ୱାର ଶ୍ମଶାନଘାଟ ପର୍ଯ୍ୟନ୍ତ ଲମ୍ବିଥିଲା। ପାଖାପାଖି 33 ଏକର ଜମିରେ ମଠ ଓ ସମାଧି ପୀଠ ରହିଥିଲା। ସ୍ୱର୍ଗଦ୍ୱାର ଜମିର ରେକର୍ଡ ମଠ ପାଖରେ ଅଛି, କିନ୍ତୁ ମଠର ଜମି ମାତ୍ର 4 ଏକରକୁ ହ୍ରାସ ପାଇଛି। ଏହି ଜମିରେ କିଛି ସମାଧିଙ୍କ ଭଗ୍ନାବଶେଷ ସମେତ ମଠର ପୂଜାସ୍ଥାନ, ମନ୍ଦିର ଓ ମଠାଧୀଶଙ୍କ ଗାଦି ଆଦି ରହିଛି। ମଠ ଇଲାକା ପ୍ରତି ଏବେ ବି ମାଫିଆଙ୍କ ନଜର ରହିଛି। ଏଥିପାଇଁ ସୁରକ୍ଷା ନିମନ୍ତେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଠ ପକ୍ଷରୁ ଚିଠି ଦିଆଯାଇଛି। 2500 ବର୍ଷ ପୂର୍ବେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠର ଗୌରବ ବହନ କରୁଥିବା ସମାଧିଗୁଡ଼ିକର ସୁରକ୍ଷା ଜରୁରୀ ଥିବା ମଠ ବିଚାର କରୁଛି। ବର୍ତ୍ତମାନ ଗୋବର୍ଦ୍ଧନ ପୀଠର ମଠାଧୀଶ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚୟାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟମାନଙ୍କ ସମାଧି ସମୂହର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ଗୁରୁଜୀ ଏକାଧିକ ମଞ୍ଚରୁ ଦାବି ଉପସ୍ଥାପନ ମଧ୍ୟ କରିଛନ୍ତି।
ଦନ୍ତା ଗଲା, ଚିନ୍ତା ଗଲା। ଚନ୍ଦକା ଜଙ୍ଗଲରୁ ଗୋଠରୁ ଖସି ଆସି ପୁରୀ ଜିଲ୍ଲାର ଡେଲାଙ୍ଗ, ବଳଙ୍ଗା ଓ ପିପିଲି ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରିଥିବା ଦନ୍ତା ହାତୀଟି ଚନ୍ଦକା ଜଙ୍ଗଲକୁ ଫେରିଯାଇଛି ବୋଲି ବନ ବିଭାଗ ଘୋଷଣା କରିଛି। 4 ଜଣ ମଣିଷଙ୍କ ଜୀବନ ନେବା ସହ ପ୍ରାୟ 8 ଜଣଙ୍କ ଜୀବନ ନେଇଥିବା ଦନ୍ତା ହାତୀକୁ କାବୁ କରିବା କିମ୍ବା ତାକୁ ଘଉଡ଼ାଇବା ନିମନ୍ତେ ପୁଲିସ ଓ ବନ ବିଭାଗ ପକ୍ଷରୁ ହୋଇଥିବା ଉଦ୍ୟମ ଫସର ଫାଟି ଯାଇଥିଲା। ହାତୀକୁ ଘଉଡ଼ାଇବା ଦୂରେ ଥାଉ, ସେମାନେ ତାର ଟେର ମଧ୍ୟ ପାଇନଥିଲେ। ମାରଣା ହାତୀ ଆତଙ୍କରେ ଅଖିଆ ଅପିଆ ଅବସ୍ଥାରେ ଅନ୍ଧାରରେ ନିଜ ନିଜ ଘରେ ବନ୍ଦୀ ହୋଇ ରହିଥିବା ଅନ୍ୟୁନ 17ଟି ଗ୍ରାମର ଗ୍ରାମବାସୀ ହାତୀ ଫେରିଯାଇଥିବା ଖବରରେ ଆଶ୍ୱସ୍ତ ହୋଇଥିବା ଜଣାଯାଇଛି। 26 ତାରିଖ ଗୁରୁବାର ପର୍ଯ୍ୟନ୍ତ ମଧ୍ୟ ପୁରୀ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 26 ତାରିଖ ଦିନ ପୁରୀରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମଙ୍ଗଳବାର ସକାଳ ପ୍ରାୟ 7ଟା ପରେ ପୁରୀ ସହରର ପାଗ ମେଘୁଆ ରହିଥିଲା। ପ୍ରବଳ ଶୀତ ଓ ପବନ ଅନୁଭୂତ ହେବା ସହ 10ଟା ଠାରୁ ପ୍ରାୟ 12ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। 2 ଘଣ୍ଟାର ବର୍ଷା କାରଣରୁ ସହରର ସାଧାରଣ ଜୀବନଯାତ୍ରା ବ୍ୟାହତ ହେବା ସହ ବିଭିନ୍ନ ଖାଲୁଆ ସ୍ଥାନମାନଙ୍କରେ ପାଣି ଜମି ରହିଥିବା ପରିଲକ୍ଷିତ ହୋଇଛି। ପରେ ପାଗ ସାମାନ୍ୟ ରହିଥିଲେ ମଧ୍ୟ ଥଣ୍ଡା ପବନ ବହୁଥିବା କାରଣରୁ ଏ ସମ୍ବାଦ ଲେଖାଯିବା ବେଳକୁ ତାପମାତ୍ରା କମ୍ ରହିଥିବା ଅନୁଭୂତ ହୋଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବାର ମଧ୍ୟ ଆଶଙ୍କା ରହିଛି। ଫେବୃଆରୀ 25 ତାରିଖ ମଙ୍ଗଳବାର ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟାର ପ୍ରତ୍ୟୁଷ 4ଟା 50 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କ ଦ୍ୱାରା 2016 ମସିହାରେ ଗଠିତ ହୋଇଛି ଶ୍ରୀ ଜଗନ୍ନାଥ ମନ୍ଦିର ଅବସରପ୍ରାପ୍ତ କର୍ମଚାରୀ ସଂଘ। କିଛି ବର୍ଷ ହେବ ସଂଘ ପକ୍ଷରୁ ବିଭିନ୍ନ ସାମାଜିକ ଓ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ମଙ୍ଗଳବାର ପୂର୍ବାହ୍ନରେ ସ୍ଥାନୀୟ ଲୋକନାଥ ରୋଡ ଅଞ୍ଚଳର କିଛି ଗରିବ କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ସଂଘ ପକ୍ଷରୁ ଲୁଗା ଓ ଧୋତି ବଣ୍ଟନ କରାଯାଇଛି। ଏହି ଧୋତି ଲୁଗା ବଣ୍ଟନ କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀକ୍ଷେତ୍ର ମୋହନ ଦାସ, ଉପସଭାପତି ଈଶ୍ୱରଚନ୍ଦ୍ର ମହାନ୍ତି, ସମ୍ପାଦକ ଯୁଗଳ କିଶୋର ବେହେରା, କୋଷାଧ୍ୟକ୍ଷ ପରେଶ କୁମାର ଦାସ, ଯୁଗ୍ମ ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ ଏବଂ କାର୍ଯ୍ୟକାରୀ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ସମେତ ସଂଘର ସଂଖ୍ୟାଧିକ ସଦସ୍ୟ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ଭୋଗମଣ୍ଡପ ବା ଭଣ୍ଡ ଧୂପ ବିଳମ୍ବରେ ଉଠିଛି। ଏହାକୁ ନେଇ ସୁଆର ମହାସୁଆର ନିଯୋଗ ଉଦ୍ବେଗ ପ୍ରକାଶ କରିଛି। ଏହି କାରଣରୁ ଭକ୍ତମାନେ ଠିକ୍ ସମୟରେ ଶ୍ରୀମହାପ୍ରସାଦ ପାଇବାରୁ ବଞ୍ଚିତ ହେଉଥିବା ନିଯୋଗ ଅଭିଯୋଗ କରିଛି। ସ୍ଥାୟୀ ପ୍ରତିକାର ଦାବିରେ ନିଯୋଗ ପକ୍ଷରୁ ମୁଖ୍ୟ ପ୍ରଶାସକଙ୍କୁ ପତ୍ର ମଧ୍ୟ ଲେଖାଯାଇଛି। ଶ୍ରୀମନ୍ଦିର ବ୍ୟବସ୍ଥାବଳୀ ଲାଗୁ ହେବାଠାରୁ ଭକ୍ତଗଣ ବିକ୍ରି ଓ ବରାଦି ଭୋଗ ଠିକ୍ ସମୟରେ ପାଇପାରୁଥିଲେ। ମାତ୍ର ଗତ ପ୍ରାୟ 2 ମାସ ହେବ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଧାର୍ଯ୍ୟ ସମୟଠାରୁ ଶ୍ରୀମନ୍ଦିରର ନୀତି ବିଳମ୍ବରେ ସରୁଥିବା କାରଣରୁ ଭୋଗମଣ୍ଡପ ଉଠିବାରେ ମଧ୍ୟ ବିଳମ୍ବ ଘଟୁଛି। ନିଯୋଗ ଏଥିପାଇଁ ନୀତି ପ୍ରଶାସକଙ୍କୁ ଦାୟୀ କରୁଛି। ନୀତି ପ୍ରଶାସକ ନୀତିକାନ୍ତିକୁ ସଠିକ ଭାବେ ତଦାରଖ କରୁନଥିବା କାରଣରୁ ସୁପକାର ସେବକମାନେ ଧାର୍ଯ୍ୟ ସମୟ ମଧ୍ୟରେ ରନ୍ଧନ କାର୍ଯ୍ୟ ଶେଷ କରୁଥିଲେ ମଧ୍ୟ ଭକ୍ତ ଶ୍ରୀମହାପ୍ରସାଦ ଉଚିତ ସମୟରେ ପାଇପାରୁନଥିବା ନିଯୋଗ ଅଭିଯୋଗ କରିଛି। ପୁରୀ ହରିଦ୍ୱାର ଟ୍ରେନରେ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଜିଆରପି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ 10 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ପିପିଲି ଓ ବଳଙ୍ଗା ଅଞ୍ଚଳରେ ଚଢ଼ାଉ କରାଯାଇ 2 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 12 କିଲୋଗ୍ରାମ ଭାଙ୍ଗ ଜବତ କରାଯାଇଛି। ଭାରତୀୟ ମଜଦୁର ସଂଘ ପୁରୀ ନଗରପାଳିକା ପକ୍ଷରୁ ସଂଘ ପ୍ରତିଷ୍ଠା ଦତ୍ତୋପନ୍ତ ଠେଙ୍ଗଡିଜୀଙ୍କ ଜନ୍ମ ଶତବାର୍ଷିକୀ ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ ବିନୟ କୁମାର ତ୍ରିପାଠୀ ମୁଖ୍ୟ ଅତିଥି, ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସାଧାରଣ ଶ୍ରମିକଙ୍କ ସମସ୍ୟା ବୁଝି ସମାଧାନ ନିମନ୍ତେ ସ୍ୱର୍ଗତ ଠେଙ୍ଗଡିଜି କରୁଥିବା ସଂଗ୍ରାମ ନେଇ ଏଠାରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବୀଣାପାଣି ପଣ୍ଡା ସଭାପତିତ୍ୱ କରିଥିଲେ। ଶ୍ରମିକମାନେ ଏକଜୁଟ ହୋଇ ହକ୍ ହାସଲ କରିବା ନିମନ୍ତେ ଅତିଥିମାନେ ମତ ପ୍ରକାଶ କରିଥିଲେ। କମଲ ନାରାୟଣ ରଥ କାର୍ଯ୍ୟକ୍ରମ ପରିଚାଳନା, ବଟକୃଷ୍ଣ ପ୍ରଧାନ, ଭବାନୀ ମିଶ୍ର, ସୁଦର୍ଶନ ରାଉଳ ଓ ଦୋଳଗୋବିନ୍ଦ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ते।
कृष्ण का उपदेश है तू, सृजन का मधु की है पाई।
ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଥିଲେ, ଅଲୌକିକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଥିଲେ। ତାଙ୍କ ବାଲ୍ୟକାଳ
ଦୃଷ୍ଟି।
ଝାଡ଼ୁ, ଏହି ସାମାନ୍ୟ ଶବ୍ଦଟିକୁ କିଏ ବା ନ ଜାଣେ। ଘରଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ, ମନ୍ଦିରଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସବୁଠାରେ ଖୋଜା ପଡ଼ିଥାଏ ଏହି ଝାଡ଼ୁକୁ। ଏହି ଝାଡ଼ୁ ମାରିବା ଘଟଣାରୁ ହୋଇଥିଲା କାଞ୍ଚି ବିଜୟ ଅଭିଯାନ ଏବଂ ରଥ ଉପରେ ଛେରା ପହଁରା କରିବା ସମୟରେ ବୃଦ୍ଧ ମନ୍ତ୍ରୀ କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ ଅର୍ପଣ କରିଥିଲେ ଗଜପତି ପୁରୁଷୋତ୍ତମ ଦେବଙ୍କ ସହ। ବ୍ୟାସକବି ଫକୀରମୋହନ ସେନାପତି ପେଟେଣ୍ଟ ମେଡିସିନରେ ସୁଲୋଚନାଙ୍କ ଦ୍ୱାରା ଏହି ଝାଡୁ ବା ସମାର୍ଜନୀକୁ ବ୍ୟବହାର କରି ବାବୁ ଚନ୍ଦ୍ରମଣି ପଟ୍ଟନାୟକଙ୍କୁ ବାଟକୁ ଆଣିବାରେ ସକ୍ଷମ ହୋଇଥିଲେ। ଝାଡ଼ ବା ହିନ୍ଦୀ ଭାଷାରେ ବୁଦା ଶବ୍ଦରୁ ବିଡ଼ାବନ୍ଧା ହେବା କାରଣରୁ ଝାଡୁ ଶବ୍ଦର ଉତ୍ପତ୍ତି ହୋଇଥିବା ଅନୁମାନ କରାଯାଏ। ମୁଖ୍ୟତଃ ସଫା କରିବା କାର୍ଯ୍ୟରେ ବ୍ୟବହାର ହେଉଥିବା ଏହି ଝାଡୁ ପୁଣି ନିର୍ମିତ ହୋଇଥାଏ ବିଭିନ୍ନ ପ୍ରକାରରେ। ଆମ ଚତୁଃପାର୍ଶ୍ୱରେ ଆମେ ମୁଖ୍ୟତଃ ଫୁଲ ଝାଡୁ, ଖଡ଼ିକା ଝାଡୁ ଏବଂ ଖଜୁରୀ ଝାଡୁ ଦେଖିବାକୁ ପାଉଥିବା ବେଳେ ମୟୂର ପୁଚ୍ଛ, କୁକୁଡ଼ା ପର, ଝୋଟ, ଏପରିକି ପ୍ଲାଷ୍ଟିକ ଝାଡୁ ମଧ୍ୟ ବଜାରରେ ମିଳୁଥିବା ପରିଲକ୍ଷିତ ହୁଏ। ଆଜିର ପ୍ରସଙ୍ଗରେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଉପସ୍ଥାପନ କରୁଛୁ ଖଜୁରୀ ଝାଡୁର କାହାଣୀ। ପ୍ରଥମେ କଣ୍ଟାପୂର୍ଣ୍ଣ ଖଜୁରୀ ଗଛରୁ ଅତି ସାବଧାନତା ସହକାରେ କଞ୍ଚା ଖଜୁରୀ ପତ୍ର ସଂଗ୍ରହ କରାଯାଏ। ଲୁହା କଣ୍ଟାଯୁକ୍ତ ବ୍ରଶ ଦ୍ୱାରା ପ୍ରଥମେ ଖଜୁରୀ ପତ୍ରଗୁଡ଼ିକୁ ସରୁ ସରୁ କରି ଚିରି ଦିଆଯାଏ। ତତ୍ପରେ ପତ୍ର ସହ ସଂଯୁକ୍ତ ଥିବା ଡାଳକୁ ପନିକି ବା ଛୁରୀ ଦ୍ୱାରା ମଝିରୁ ଦୁଇ ଖଣ୍ଡ କରି ଚିରି ଦିଆଯାଇ ଖରାରେ ଶୁଖାଯାଏ। ଭଲ ଭାବରେ ଶୁଖିଯିବା ପରେ ପତ୍ରମାନଙ୍କୁ ସଜାଯାଇ ବିଡ଼ା ବନ୍ଧାଯାଏ ଓ ବ୍ୟବସାୟିକ ଦୃଷ୍ଟିରୁ ଏଥିରେ କିଛି ସ୍ଥାନରେ ପ୍ଲାଷ୍ଟିକ ନଳି ମଧ୍ୟ ଲଗାଯାଏ। ତେବେ ଏହି ଝାଡୁ ଶିଳ୍ପ ତାର ନିର୍ମାଣକାରୀକୁ କେତେ ଲାଭବାନ କରିଥାଏ, ତାହା ଜାଣିବା ପାଇଁ ଆମେ ପଶ୍ଚିମବଙ୍ଗର ନଦିଆ ନବଦ୍ୱୀପରୁ ଆସି ଓଡ଼ିଶାରେ ରହି ଝାଡ଼ୁ ତିଆରି କରି ବିକ୍ରୟ କରୁଥିବା ଏକ ବଙ୍ଗୀୟ ପରିବାରକୁ ଭେଟିଥିଲୁ। ଏ ସମ୍ପର୍କରେ ସୂଚନା ପ୍ରଦାନ କରି ସମ୍ପୃକ୍ତ କାରିଗରମାନେ କୁହନ୍ତି,
আমরা ওখান থেকে এসেছি, গ্রামে কাজ নেই বলে এখানে এসে ঝাড় তৈরি করছে। গ্রামে
কত লাগছে একটা পাতায়? কত কিরম করো প্রথমে কি করো?
প্রথমে আসি, এদিকে ঘর তৈরি করি, তারপরে গ্রামে গ্রামে গিয়ে খেজুরের পাতা খুঁজে তাকে কেটে নিয়ে এসে আমরা চিড়ে শুকিয়ে বারণ তৈরি করে 50টা পাতাতে 10টা 20টা বারণ এরকম হবে, মানে তিন ডাল পাতাতে একটা বারণ হবে।
খেজুর। খেজুর। কত কত করে বিক্রি করো, কত করে লাভ?
10 টাকা করে বিক্রি করি আমরা ঘুরে ঘুরে। আর যদি পাইকারি রেট দিই তাহলে 8 টাকা করে দোকানে দিই আমরা, 8 টাকা পিস দোকানে দেওয়া হয়। তারা তো লাভ নেবে, ওই জন্য 8 টাকা করে 2 টাকা কাটিয়ে দিই।
কটা গাছে পাতাতে আপনার তৈরি করেন? তিনটা পাতায়, তিনটা ডালে?
তিনটা ডালে একটা বারণ।
হ্যাঁ।
গ্রামে পাতাও তো অনেক কাটা হয়, 100-150 করে কাটা হয়। 4-5 দিন পর 50-60টা এরম ঝাড়ু হবে।
তারপরে যাও কোথায় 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 যাও বলতো?
আমরা যা এখানেই থাকি, এখানে এখন এক মাস থাকবো, তারপর ভদ্রক, কটক, ভুবনেশ্বর, বহরমপুর অনেক জায়গায় যাই আমরা ঘুরে ঘুরে ঝাড়ু, বহুত দূর দূর যাই ঝাড়ু।
বহুত কষ্ট আছে, ঘর টর নেই, কিছু নেই বলো।
ঘর নেই তো, ঘর জায়গা নেই তো বলে তো এখানে এসে আছি না, ঘর জায়গা নেই যে বলে তো এখানে আসছি, নাহলে তো মানে থাকার গ্রামে কাজ নেই, জায়গা নেই, জমি কিছুই নেই, ওই জন্য এখানে আসছি। বর্ষার সময় বিশাল অসুবিধা হয়, পানি ঢুকে যায়, ছেলে মেয়ে নিয়ে শুতে পারে না, কি আবার স্টেশনেও যেতে শুতে হয়।
আমরা গরিব মানুষ, এরম গ্রামে বন্যা হইতে সব ভেসে গেছে, জমি জায়গাতে বিলে কিছু নেই।
পাতা কত করে আনলে, কত করে?
এবারে পাতা এক একটা গাছ 10 টাকা 15 টাকা, যার যারম কাছে বাগানো যায়। এবারে 100 ডাল পাতা কেটে নিয়ে আসলে খুব জোর 30টা 40টা ঝাড়ু হয়। এবারে 30টা 40টা ঝাড়ু তৈরি করতে 4-5 দিন সময় লাগে। 4-5 দিনের মধ্যে তবে 40টা 30টা ঝাড়ু তৈরি হয়। এবার 40টা ঝাড়ু তৈরি করি খুব জোর নাইলে 300 টাকা বিক্রি হয়। এবারে এক একটা ফ্যামিলি পেছু তো 100 টাকা করে খরচা। এবারে 2-3 দিন যা তৈরি করতে টাইম লাগে সেটা বাকিতে খায়, কিনে এনে খায়, তারপর সেটা বেচে কিনে তারপর তাদের দেওয়া হয়। আর গরিব মানুষ ঘরে তো কিছু কাজ নেই, থাকে সেখানে কাজ করে। এবারে বর্ষা হলে কাজ হবে, বর্ষা না হলে হবে না। আর খরানি হলে হবে, বর্ষা হলে কাজ হবে না। বর্ষার সময় বাকিতে বসে বসে এখানে খায়।
শুকা যায় প্রথম, শুকা যায় না পাতা?
এবার পাতাটা প্রথম কাটতি, প্রথম গাছে উঠে কাটতি, তারপরে কেটে নিয়ে বাড়িতে নিয়ে আসা হয়, তাকে চিরতে হয়, তাকে কাটতে হয়, কেটে তাকে ফের আবার চির করতে হয়, তাকে বাঁধতে হয়, বেঁধে প্লাস্টিক ফলটা তাতে দিতে হয়।
হ্যাঁ।
যে তাও আবার কাজকর্ম তাতে অনেক কিছু আছে, তাতে কাঁটা মারা বহুত কাজকর্ম আছে। সেই কাজকর্ম হয়ে গেলে তারপর তবে তাকে বিক্রি করতে হয়। এবার সব কিছু কাজ কমপ্লিট করতে 3-4 দিন সময় লাগে। এবার 3-4 দিন পরে দেখা যাচ্ছে 300-400 টাকা কাজ হলো। এবার 300-400 টাকা কাজ হলে এবার 300-400 টাকা ফ্যামিলি পেছনে 3-4 দিন খরচা। এবার জমা থাকে না কিছু, খালি পেটটা চলে যায়। আর গরিব মানুষ কিছু তো করার নেই, দেশে তো কাজ নেই, দেশে কোথায় পাবো তাই খাবো।
4 মাস 5 ঘর
হুম। হুম।
বলা 2 মাস মতন থাকবে।
আর 2 মাস মতন থাকবো।
আর কি করে তৈরি করো, কত কষ্ট পড়ে না, কেমনি তৈরি করো?
বহুত কষ্ট।
হ্যাঁ।
বল গাছ থেকে কেটে আনে, তারপরে চেরা হয়,
গাছ থেকে কেটে আনে, বাড়ি এসে চেরা হয়,
হুম।
তারপরে বাঁধা হয়,
তারপরে বাঁধা হয়, তারপরে বিকোনো হয়।
হুম। হুম।
তো 4-5 দিন টাইম লাগে।
4-5 দিন টাইম লাগে।
হ্যাঁ।
3 দিন এবার তার মধ্যে খুব জোর 30টা কি 40টা ঝাড়ু,
তারপরে? হ্যাঁ।
তারপর 30টা কি 40টা ঝাড়ু হয়।
হ্যাঁ। তোমরা কি ভালো আছো না এমনি কেমনিতে আছো তোমরা?
এবার কোনো রকম চলে যাচ্ছে।
কোনো রকম দিনটা যাচ্ছে।
হ্যাঁ। একটা ঝাড়ু তৈরি করার জন্য কতদিন লাগছে ধরো?
ওই তো 4-5 দিন লেগে যায় ঝাড়ু ক্যারি করতে।
হ্যাঁ।
একটা পাতা 3টে পাতা লাগবে তবে একটা ঝাড়ু হবে।
হ্যাঁ, তিনটা ডালেতে।
এক তিনটে ডালে। হ্যাঁ।
হ্যাঁ। পরিশ্রম বহুত আছে বলো।
হ্যাঁ, পরিশ্রম বহুত,
হুম।
প্রথম যা হয় তার মজুরি হয় না।
তার মজুরি হয় না।
ଦୃଷ୍ଟି।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି।
ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।